ଡେରାବିଶ ବ୍ଲକ ପରିସରରେ ଦ୍ୱିତୀୟ ପର୍ଯ୍ୟାୟ ପଂଚାୟତ ସମିତି ବୈଠକ ଆୟୋଜିତ ହୋଇଯାଇଛି। ଡେରାବିଶ ବିଡିଓଙ୍କ ନେତୃତ୍ୱରେ ଆୟୋଜିତ ତଥା ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଡେରାବିଶ ବ୍ଲକର 26 ପଞ୍ଚାୟତର ଲୋକପ୍ରତିନିଧି ଓ ସବୁ ବିଭାଗର ପ୍ରଶାସନିକ ଅଧିକାରୀମାନଙ୍କୁ ନିଜ ଅଭିଯୋଗ ଜଣାଇଥିଲେ। ବୈଠକ ମଧ୍ୟରେ ବିଜେଡିର ବିକାଶ ଧାରାକୁ ସହ୍ୟ କରିନପାରି ବିରୋଧୀମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ ଦ୍ୱାରା ହଟ୍ଟଗୋଳ କରିଥିଲେ। ତଥାପି ବିଭିନ୍ନ ବାଦ ବିବାଦ ଭିତରେ ବୈଠକ ସମାପ୍ତି ହୋଇଥିଲା। ବିଶେଷ କରି ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ନେତା ସରୋଜ ସାହୁ ଡେରାବିଶ ବ୍ଲକରେ ମିଶନ ଶକ୍ତିର ଅଧିକରୁ ଅଧିକ ବିକାଶ କରିବା ପାଇଁ ବ୍ଲକ ବିଡିଓଙ୍କ ନିକଟରେ ଦାବି ରଖିଥିଲେ। ତେବେ ବିରୋଧୀଙ୍କ ହଟ୍ଟଗୋଳ ପରେ ମଧ୍ୟ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଲୋକପ୍ରତିନିଧିମାନଙ୍କ ଅଭିଯୋଗ ଶୁଣିଥିଲେ।
କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆଜିର ହେଲା, ଆପଣ ଅନେକ ସମସ୍ୟାର ଯେଉଁ ଅଭିଯୋଗ ଉଠେଇଲେ, କ'ଣ ରହିଛି ବିଭିନ୍ନ ଯେଉଁ ସମସ୍ୟା?
ନାଇଁ, ଆମର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ, ଯେତେବେଳେ ସମସ୍ତ ପିଆର୍ ମେମ୍ବର ଅଛନ୍ତି, ଗୋଟେ ପଞ୍ଚାୟତ ସମିତିର ବୈଠକ ହେଉଛି, ଆମର ଯାହା ଯାହା ସମସ୍ୟା ଅଛି ଉପସ୍ଥାପନ ହୁଏ, ଏଇ ସଭା ମାଧ୍ୟମରେ ସମାଧାନ କରାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ସାଧାରଣ ଯୋଜନାକୁ ନେଇ ତଳ ସ୍ତରରେ ପହଞ୍ଚାଇବା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସେଇଟା ମଧ୍ୟ ଆଲୋଚନା ହେଉଛି ସରକାରଙ୍କ ପାଖେ, ସରକାରଙ୍କର ଯୋଜନା ତଳ ସ୍ତରରେ କିପରି ପହଞ୍ଚିବ, ସାଧାରଣ ଲୋକ ଆର ଉପକୃତ ହେବେ।
ଗୋଟେ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମ ଉପରେ ଆପଣ ପ୍ରଶ୍ନବାଚୀ ଉଠେଇଛନ୍ତି, କେତେ ଅସୁବିଧା ଅଛି ମିଶନ ଶକ୍ତି?
ନାଇଁ, ମିଶନ ଶକ୍ତି ହେଉଛି ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆଜି ଆମ ଓଡ଼ିଶାର ମିଶନ ଶକ୍ତି ଇଣ୍ଟରନ୍ୟାସନାଲ୍ ସ୍ତରରେ ପହଞ୍ଚିଛି, ଖାଲି ମାନେ ଇଣ୍ଡିଆରେ ପହଞ୍ଚିନି, ଇଣ୍ଡିଆ ବାହାରକୁ ଗଲାଣି। ଆମେ ଚାହୁଁଛୁ ଡେରାବିଶ ବ୍ଲକର ମିଶନ ଶକ୍ତି ମହିଳାମାନେ ମଧ୍ୟ ସଶକ୍ତ ହେବା ଆବଶ୍ୟକ, ତାଙ୍କର ଯେଉଁ ବିଭିନ୍ନ କଥା ଅଛି ସେଠି ସଫଳ ଭାବରେ ରୂପାୟନ ହେବାର ଆବଶ୍ୟକତା ରହିଛି।
ସଭା ଆରମ୍ଭରୁ ଗୃହରେ ଗୋଟେ ହଟ୍ଟଗୋଳ ଦେଖାଗଲା।
ଆଜ୍ଞା, ସିଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯେଉଁମାନେ କନଷ୍ଟିଚୁଏନ୍ସି ଦାୟିତ୍ୱ ନେଉଛନ୍ତି ସେମାନଙ୍କର ଉପସ୍ଥିତି ମଧ୍ୟ ନାହିଁ। ପୂର୍ବ ମିଟିଂରେ ଗଣ୍ଡଗୋଳ କରାଇଲେ, ସେ କଥା ଇଏ ତାର ଭୂମିକା ମଧ୍ୟ ତାଙ୍କର ରହିଛି। ସେମାନେ ଚାହୁଁନାହାନ୍ତି ଏଠି ବିକାଶ କରିବା ପାଇଁ, ବିକାଶରେ ବାଧା ସୃଷ୍ଟି କରୁଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯାହା ଆଲୋଚନା କରୁଛୁ, ଅନ୍ୟ ସଦସ୍ୟମାନେ ଅଭିଯୋଗ ଆଣୁଛନ୍ତି ଯେ କି ବ୍ଲକ ଅଧ୍ୟକ୍ଷଙ୍କୁ ପ୍ରଶ୍ନ ପଚାରିଲେ ଜଣେ ସଦସ୍ୟ ଉତ୍ତର ଦେଉଛନ୍ତି।
ନିଶ୍ଚିତ ଭାବରେ ଏଠି ବିଡ଼ିଓ ଅଛନ୍ତି, ବ୍ଲକ ଡେରାବିଶ ବ୍ଲକ ଆଗାମୀ ଦିନରେ ବହୁତ କଥା ହେଇଛି, ରାଜ୍ୟସ୍ତରରେ ନାଁ କରିଛି। ଆଜି ମଧ୍ୟ ଡେରାବିଶରେ ଯେଉଁମାନେ ବିଡ଼ିଓ ଥିଲେ ସେ ଆଜି ରାଜ୍ୟସ୍ତରରେ ଅଫିସର ହେଇକି ବିଭିନ୍ନ କାମ କରିଛନ୍ତି। ଏଠି ଗୋଟେ ପ୍ରାୟୋଜିତ ଢଙ୍ଗରେ ଯେଉଁମାନେ କନଷ୍ଟିଚୁଏନ୍ସି ଦାୟିତ୍ୱ ଅଛନ୍ତି ବିକାଶରେ ବାଧା ସୃଷ୍ଟି କରୁଛନ୍ତି, ଚାହୁଁଛନ୍ତି ବିକାଶ ନ ହେଉ, ତାଙ୍କ ବ୍ୟକ୍ତିଗତ ପକେଟ୍ ଗରମ କରିବା ପାଇଁ ସେମାନେ ଚାହୁଁଛନ୍ତି।
କିଛି ସଦସ୍ୟ ଅଭିଯୋଗ ଆଣୁଛନ୍ତି।
କିଛି ଅଭିଯୋଗ ନାହିଁ, ସମସ୍ତେ ଯେତେବେଳେ ବିଡ଼ିଓ ପଚାରିଲେ ଆପଣ ଥିବେ, କୌଣସି ପିଏସ୍ ମେମ୍ବରଙ୍କର ଅବଜେକ୍ସନ୍ ଅଛି, କୌଣସି ମେମ୍ବର ଠିଆ ହେଇକି କରିଦେଲେନି। ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। କିଛି ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀ ଅଛନ୍ତି, ସେମାନେ ଚାହୁଁଛନ୍ତି ଡେରାବିଶ ବ୍ଲକର ବିକାଶ ନ ହେଉ, ବିକାଶରେ ବାଧା ସୃଷ୍ଟି ହେଉ।
ଆଜି ଆମର ପଞ୍ଚାୟତର ଆମର ଦ୍ୱିତୀୟ ଅଧିବେଶନ ଆମର ସମିତି ସଭା ଚାଲିଥିଲା। ଏଥିରେ ଭିନ୍ନ ସମସ୍ତ ସରପଞ୍ଚ, PRI member ଏବଂ ବିଭିନ୍ନ ବିଭାଗୀୟ ସବୁ ଅଫିସରମାନେ ଉପସ୍ଥିତ ଥିଲେ ଏବଂ ପ୍ରସ୍ତାବରେ ତାଙ୍କର ସବୁ ଭିନ୍ନ ଭିନ୍ନ ବିଭାଗର ଭିନ୍ନ ଭିନ୍ନ ତାଙ୍କର ସବୁ ପ୍ରସ୍ତାବମାନ ସେଠି ଇଏ କରିଥିଲେ, ସଭାରେ ଗୃହୀତ କରିଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ସେଇ ପ୍ରସ୍ତାବରେ ସବୁ ଯାହା କରିହେବ ଏବଂ ତାକୁ ଆମେ ରିଜଲ୍ୟୁସନରେ ତାକୁ ସମସ୍ତ ଇଏ କରାଯାଇଥିଲା ଏବଂ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁଟା କରାଯାଇପାରିବ ତାଙ୍କୁ ଶୀଘ୍ର ଆମେ ଅନୁମୋଦନ କରି ରିଜଲ୍ୟୁସନ୍ ମଧ୍ୟ 7 ଡେଜ୍ ଭିତରେ କରିଦେବୁ ବୋଲି ଆମେ ତାଙ୍କୁ ଦେଇଛୁ।
ବିଓଙ୍କର ଅନୁପସ୍ଥିତି ବାରମ୍ବାର ଅଭିଯୋଗ
ହଁ, ବାରମ୍ବାର ମୁଁ ତ ବିଓଙ୍କୁ ଚିଠି କରିଥିଲି, ତାଙ୍କୁ ବି ଓଭର ଟେଲିଫୋନରେ କହିଥିଲି ରହିବା ପାଇଁ, କ'ଣ କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରୁନାହାନ୍ତି, କିନ୍ତୁ ମୋ ନଲେଜରେ ନାହିଁ ନ ଆସିଛନ୍ତି କାହିଁକି।
ଅନେକ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ଜବରଦଖଲ ହେଇଛି ଗୋଟେ ଅଭିଯୋଗ ହେଇଛି, କ'ଣ କହିବେ?
ସେ ବାବଦରେ ମୁଁ ଗୋଟେ ଖମଳ ଆସିଥିଲା, ଗୋଟେ ଖମଳ ଇସ୍ୟୁ ଆସିଥିଲା, ଖମଳ ସରପଞ୍ଚ ମ୍ୟାଡ଼ାମ୍ କହିଥିଲେ, ଇନ୍ଦାଳରେ ବି କହିଥିଲେ। ମୁଁ ତାଙ୍କୁ କହିଥିଲି ପଞ୍ଚାୟତରେ ପିଓ ମ୍ୟାଡ଼ାମ୍ କୁହନ୍ତୁ ତିନି ଥର ନୋଟିସ୍ କରିବେ, ଗୋଟେ ଥର ନୋଟିସ୍ କଲେ ତ ଆମେ ତାକୁ କରିପାରିବାନି, ତେଣୁ ଫୋରମରେ ଆପଣ କରନ୍ତୁ, ଯଦି ନହେଲା ମୁଁ ତାପରେ ନିଜେ ଯାଇକରି ସେଇଟାକୁ ସର୍ଟ ଆଉଟ୍ କରିବି।
ମ୍ୟାଡ଼ାମ, ଦେଖିବା ସଭା ଆରମ୍ଭରୁ ଗୋଟେ ଗୃହ ଭିତରେ ଗୋଟେ ହଟ୍ଟଗୋଳ ଦେଖାଗଲା, କାହିଁକି ହେଲା ହଟ୍ଟଗୋଳ?
ଛୋଟ ଛୋଟ ମନମାଳିନ୍ୟ, ଆଉ କୌଣସି ଆମର ଅଫିସିଆଲି ଫୋରମରେ ହେଇନି କି କିଛି ନାହିଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଭା ପରିଚାଳନା ବିଡିଓ ଏବଂ ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ
ତାଙ୍କୁ ତ ମୁଁ ବାରମ୍ବାର ସେଇଟା କହିଲା ପରେ ବି ଆଉ ସେ ତାଙ୍କ ଭିତରେ ଛୋଟ ଛୋଟ
ସବୁଠାରୁ ପ୍ରଶ୍ନ ହେଉଛି, ଅଧ୍ୟକ୍ଷଙ୍କୁ ପ୍ରଶ୍ନ ପଚାରିଲେ ଜଣେ ସମିତି ସଭ୍ୟ ଉତ୍ତର ଦଉଛନ୍ତି, ଯାହାକୁ ନେଇ ହଟ୍ଟଗୋଳ ହେଉଛି।
କ'ଣ ହେଇଛି ମୁଁ ତ ଜାଣୁ।
ପୂର୍ବ ପାଠର ଆଲୋଚନାକୁ କେନ୍ଦ୍ର କରି ଯୋଉ ହଟ୍ଟଗୋଳ ହେଲା,
ହଁ, ନାଇଁ, ପୂର୍ବ ପାଠର ଯେଉଁ ଆଲୋଚନା କରାଗଲା, ସେଇଟା ତ ଆମର ଥିଲା କାର୍ଯ୍ୟସୂଚୀ ଅନୁସାରେ ତାକୁ ପଠନ କରିବା ପାଇଁ। ସେଇଟାକୁ ବିରୋଧ କଲେ ଯେ ସେଇଟା ଡ୍ୟୁ ଟାଇମ୍ ଭିତରେ ଆମର ହେଇନି, ଡିଲେ ହେଇଯାଇଛି। ତେଣୁ ସେଇଟାକୁ କହିଲେ ସେ ଦୃଢ଼ୀକରଣ, ସେ ଯେଉଁ ପ୍ରସ୍ତାବ କରାଯିବନି। ଆଉ କୌଣସି ତାଙ୍କ ଭିତରେ ଟିକେ ରହିଥିଲା। ଆଉ ସେ
ସଭାଗୃହରେ କୌଣସି ନିୟମ ରହିଛି କି, ଯଦି ଅଧ୍ୟକ୍ଷଙ୍କୁ ପ୍ରଶ୍ନ ପଚାରିଯିବ, ଅନ୍ୟ ଜଣେ ସଦସ୍ୟ ତାର ଉତ୍ତର ଦେବେ କି?
ନାଇଁ, ନୁହଁ ତ, ସେମିତି କରିବା ଆଉ କ'ଣ କରିବା। ହଁ।
Bureau report, the Utkal Samachar live.